ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଓଡ଼ିଆ ଘରର ପରମ୍ପରା ଅନୁସାରେ ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ଓଷା ପାଳନ କରାଯାଇଥାଏ। ଏ ପୂଜାର ଆରାଧ୍ୟ ଦେବୀ ହେଉଛନ୍ତି ମା ସାବିତ୍ରୀ। ମହିଳାମାନେ ମନ୍ଦିରରେ ମା ସାବିତ୍ରୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ସ୍ୱାମୀଙ୍କ ଦୀର୍ଘ ଆୟୁଷ ପାଇଁ ଏହି ବ୍ରତ କରିଥାନ୍ତି। ନୂଆ ଶାଢ଼ୀ, ନାଲି ଶଙ୍ଖା, ସିନ୍ଦୁର, ଫଳମୂଳ ଆଦି ପୂଜା କରିଥାନ୍ତି। ସାବିତ୍ରୀଙ୍କ ଭକ୍ତି ଓ ନିଷ୍ଠା ସତ୍ୟବାନଙ୍କୁ କିପରି ମୃତ୍ୟୁ କବଳରୁ ଫେରାଇ ଆଣିଥିଲେ, ତାହା ଏହି ବ୍ରତର ମହତ୍ତ୍ୱ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆନନ୍ଦପୁରରୁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ସେଠାରେ କିଭଳି ଭାବରେ ସଧବା ମହିଳାମାନେ ସାବିତ୍ରୀ ବ୍ରତକୁ ପାଳନ କରୁଛନ୍ତି, ବ୍ରତଧାରୀ ମହିଳାମାନେ?
ଦୀପ୍ତି, ସାବିତ୍ରୀ ବ୍ରତକୁ ନେଇ ସାରା ରାଜ୍ୟ ଚଳଚଞ୍ଚଳ ହୋଇ ଉଠିଛି। ଆମେ ଆଜି ଅଛୁ ଘସିପୁରାର ଝାଡ଼େଶ୍ୱର ମନ୍ଦିର ପରିସରରେ। ମୁଁ ସିଧାସଳଖ ଆପଣମାନଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏହି ଦୃଶ୍ୟ ଏବେକାର ନୁହେଁ, ସକାଳ 7ଟାରୁ ପାଖାପାଖି ଦୃଶ୍ୟ ଆରମ୍ଭ ହୋଇଛି। ବ୍ରତଧାରୀମାନେ ଆସୁଛନ୍ତି, ଗୋଟେ ଦଳ ପରେ ଦଳ ବ୍ରତଧାରୀ ଏଠାରେ ବସୁଛନ୍ତି ଏବଂ ପୂଜାର୍ଚ୍ଚନା ଚାଲିଛି। ପୂଜାର୍ଚ୍ଚନା କରୁଛନ୍ତି, ଫଳ ପୁଷ୍ପ ଦେଇକି ସେମାନେ ନିଜର ସ୍ୱାମୀର ମଙ୍ଗଳ କାମନା କରିକି ବ୍ରତ ରଖୁଛନ୍ତି ଏବଂ ପୂଜାରେ ସାମିଲ ହେଉଛନ୍ତି। ଆମେ ସେଇ ଜାଗାରେ ଉପସ୍ଥିତ ଅଛୁ, ପ୍ରାୟତଃ ବହୁତ ସମୟ ଧରିକି ଏଠାରେ ଉପସ୍ଥିତ ହୋଇକି ରହିଛୁ। କେମିତି କ'ଣ ପୂଜାର୍ଚ୍ଚନା ଚାଲିଛି ସେ ନେଇ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଦର୍ଶକମାନେ, ଏବଂ ଏବେ ମଧ୍ୟ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଏ ଯେଉଁ ବ୍ରତ କରିକି ବସିଛନ୍ତି, କ'ଣ କହିବେ? ବ୍ରତ କେମିତି କ'ଣ ପାଳନ ହେଉଛି ଆଉ ଆପଣ କେତେବେଳୁ ଆସିଲେଣି, ପୂଜା କେମିତି କରୁଛନ୍ତି?
ଆମେ ଘଣ୍ଟେ ଆଗରୁ ଆସିଲୁଣି। ଏମିତି ବ୍ରତ ପୂଜା ନନା କରୁଛନ୍ତି।
କ'ଣ ପାଇଁ ବ୍ରତ କରିଛନ୍ତି?
ସାବିତ୍ରୀ ସ୍ୱାମୀଙ୍କ ପାଇଁ।
ନିଶ୍ଚିତ ଭାବେ ଆଜ୍ଞା, ଯେଉଁ ବ୍ରତ କରୁଛନ୍ତି କ'ଣ କେମିତି ପାଳନ କରୁଛନ୍ତି, କେତେବେଳୁ ଆସିଲେଣି?
ଘଣ୍ଟେ ହେବ ଆସିକି ପହଞ୍ଚିଲୁଣି। ସ୍ୱାମୀଙ୍କ ପାଇଁ ବ୍ରତଟି ପାଳନ କରାଯାଏ।
କେମିତି କ'ଣ ଫଳ ପୁଷ୍ପ ନେଇକି କେମିତି ଉପାସ ରଖିଛନ୍ତି?
ହଁ, ନଡ଼ିଆ, କଦଳୀ, ଭୋଗରାଗ ସବୁ ଆଣିକିନା ଆସିକି ଏଠି ପୂଜା କରୁଛୁ, ଉପାସ ରହିଛୁ। ପାଦୁକା ପାଇସାରିଲା ପରେ ଯାହା ଫଳମୂଳ ଖିଆଯିବ। ଆଉ
କ'ଣ କହିବେ ଆଜ୍ଞା, କେମିତି କ'ଣ ପୂଜା ପାଳନ କରୁଛନ୍ତି, କେତେବେଳୁ ଆସିଲେଣି?
ଆସିଲୁଣି ଘଣ୍ଟେ ହେଲାଣି, ଘଣ୍ଟେ ହେଲା ଆସିଲୁଣି, ବସିଛୁ ଆଉ ପୂଜା ଫୂଜା ହେଇନି, ନନା ଆସିଲେ ପୂଜା କରିବେ।
ୟା ପୂର୍ବରୁ ପୂଜା ଚାଲିଥିଲା ନା ବନ୍ଦ?
ନା, ଆଗରୁ ଚାଲିଥିଲା ପୂଜା, ଆମେ ଆସିଲା ପରେ ତାଙ୍କ ପୂଜା ସରିଲା, ଆମେ ବସିଛୁ, ଆମେ କରିନୁ।
ନିଶ୍ଚିତ ଭାବେ ଦୀପ୍ତି, ଆମେ ଦେଖୁଥିଲେ କେଉଁଭଳି ଶ୍ରଦ୍ଧାଳୁମାନେ ଘଡ଼ିକୁ ଘଡ଼ି ପୂଜା ଚାଲିଛି।
ବିଲକୁଲ, କିଭଳି ସଧବା ମହିଳାମାନେ ପୂଜାର୍ଚ୍ଚନା କରୁଛନ୍ତି, ସ୍ୱାମୀଙ୍କ ଦୀର୍ଘାୟୁ କାମନା କରୁଛନ୍ତି। ନିହାତି ଭାବରେ ସିଧାସଳଖ ଚିତ୍ର ବି ଆମେ ଦେଖୁଥିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆନନ୍ଦପୁରରୁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ସିଧାସଳଖ ସୂଚନାରେ ଯୋଡ଼ି ହୋଇଥିଲେ।